ଆଉ ଗୋଟେ HOCl spray ମିଳେ। ସେଇ HOCl spray, ହାଇପୋକ୍ଲୋରସ୍ ବୋଲି ଗୋଟେ ଆସିଡ୍ ଅଛି, ସେଇ ସ୍ପ୍ରେଟା ଆପଣ କରନ୍ତୁ ଆପଣଙ୍କର ସ୍କାଲ୍ପରେ, ସୋ that ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଏଇଟା କଣ୍ଟ୍ରୋଲ କରିବ। ଆଉ ସେଇଟା ଆପଣଙ୍କୁ ଇଜିଲି ମାର୍କେଟରେ ଆଭେଲେବଲ୍ ହେଇଯିବ। ଆଉ ଆପଣଙ୍କର ଯଦି sweaty palm, sweaty under arms ଅଛି, ଆପଣ ଅଣ୍ଡର ଆର୍ମସ୍ ପାଇଁ ଆପଣ ଗୋଟେ ରୋଲ୍ ଅନ୍ ୟୁଜ୍ କରିପାରିବେ, sweat proof AHA roll on use କରିପାରିବେ, ଯେଉଁଟାକି ଆପଣଙ୍କର ଓଡର୍ ପ୍ଲସ୍ ସ୍ୱେଟ୍ ଦୁଇଟା ଯାକକୁ କଣ୍ଟ୍ରୋଲ କରିବ। ଆଉ କ୍ଲୋଜ୍ଡ ସୁଜ୍, ଯେଉଁଟା ଆପଣଙ୍କର ଯେଉଁ ଜୋତା ଗୁଡ଼ାକର ମୁହଁ ବନ୍ଦ ଥାଏ, ସେଗୁଡ଼ାକ ଆପଣ ସମର୍ସରେ ପିନ୍ଧିବା ଆଭଏଡ଼ କରନ୍ତୁ, ସୋ that ଆପଣଙ୍କର ପାଦରୁ ବହୁତ ଅଧିକା ସ୍ୱେଟିଂ ନ ହୁଏ। ଆପଣ ନର୍ମାଲ ଓପେନ୍ ଟୋ ଟାଇପ୍ର ସୁଜ୍ ପିନ୍ଧନ୍ତୁ। ତା ସାଙ୍ଗକୁ ଲିନେନ୍ ଆଉ ଲୁଜ୍ କପଡ଼ା ପିନ୍ଧନ୍ତୁ। ଯେମିତି ଝିଅମାନଙ୍କର ପିରିୟଡ଼୍ସ ଟାଇମ୍ରେ ଯଦି ଆପଣ ଟାଇଟ୍ ଜିନ୍ସ ପିନ୍ଧିବେ କିମ୍ବା ଟାଇଟ୍ ପ୍ୟାଣ୍ଟସ୍ ପିନ୍ଧିବେ, ତାହେଲେ ରାଶେସ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ଆପଣ କାଇଣ୍ଡଲି ଲୁଜ୍ କପଡ଼ା ପିନ୍ଧନ୍ତୁ, ଲିନେନ୍ କିମ୍ବା କଟନ୍ର। ଯେମିତି ମୁଁ କହିଲି, ବହୁତ ରିଲିଫ୍ ମିଳିବ ଆପଣଙ୍କୁ। ଆଉ ଯଦି ଆପଣ ଆଉଟଡୋର୍ ଯାଉଛନ୍ତି, ତ ଡେଫିନେଟଲି ଡାର୍କ କଲର୍ ଆଭଏଡ଼ କରିବେ, ଲାଇଟ୍ କଲର୍ର ବ୍ରିଜି ଡ୍ରେସ୍ ପିନ୍ଧନ୍ତୁ। ଆପଣଙ୍କୁ ହାଇଡ୍ରେଟେଡ୍ ରଖନ୍ତୁ। ସ୍କିନ୍ କେୟାରରେ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରନ୍ତୁ ନାହିଁ, କେବଳ moisturizer and sunscreen, that's it.